ନମସ୍କାର ବନ୍ଧୁଗଣ, ଆଉ ଏକ ମଜାଦାର କାହାଣୀକୁ ସ୍ୱାଗତ। ଆଶା କରୁଛି ଆପଣ ଏହାକୁ ଉପଭୋଗ କରିବେ। ସବନମ ଯେତେବେଳେ ପ୍ରଥମ ଥର ପାଇଁ ନିଜର ଛୋଟ ଗାଁର ଶାନ୍ତ ପରିବେଶ ଛାଡ଼ି ସହରକୁ ଆସିଥିଲା, ସେ ଭାବିଥିଲା ଏହା ଏକ ଅସ୍ଥାୟୀ ସମୟ ହେବ। ସେ କେବଳ ତା'ର ପାଠପଢ଼ା ଏବଂ ଭବିଷ୍ୟତ ପାଇଁ ଏଠାକୁ ଆସିଥିଲା। ପାଠପଢ଼ା ସରିଥିଲେ ସେ ଫେରି ଯାଇଥାନ୍ତା ପୁନର୍ବାର ତା'ର ସେଇ ଛୋଟ ଗାଁକୁ। ହେଲେ ସମୟର ଖେଳ ଥିଲା ନିଆରା। ଆଜି ସମୟ ସବନମକୁ କେଉଁଠାରୁ ଆଣି କେଉଁଠାରେ ପକାଇ ଦେଇଥିଲା, ତାହା ଆପଣମାନେ ଶୁଣିଲେ ମଧ୍ୟ ସ୍ତବ୍ଧ ହୋଇଯିବେ। ସବନମ ତାଙ୍କର ଖାଲାଜାନ ମାନେ ମାଉସୀଙ୍କ ଘରକୁ ଆସିଥିଲା। ଖାଲାଜାନଙ୍କର ଏକ ବଡ଼ ସୁନ୍ଦର ଘର ଥିଲା, ଯେଉଁଠାରେ ସବୁକିଛି ସବନମକୁ ଗୋଟେ ନୂଆ ଦୁନିଆ ଭଳି ଲାଗୁଥିଲା। ସେଠାରେ ଥିଲେ ମାହିର। ମାହିର ଯିଏ ଖାଲାଜାନଙ୍କର ପୁଅ ଥିଲେ। ସେ ସବନମ ଠାରୁ କିଛି ବର୍ଷ ବଡ଼ ଏବଂ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସବନମ ମାହିରକୁ ପିଲାବେଳୁ ଭାଇ ଭାଇ ବୋଲି ଡାକୁଥିଲା। ଖାଲାଜାନ ମାନେ ସବନମର ମାଉସୀ ତାକୁ ବହୁତ ଭଲ ପାଉଥିଲେ। ଯେତେ ହେଲେ ସବନମ ତାଙ୍କ ସାନ ଭଉଣୀର ଝିଅ ଥିଲା। ଏଠାରେ ସବନମର ଏକ ଭଲ କଲେଜରେ ନାଁ ଲେଖାଯାଇଥିଲା, ସେଥିପାଇଁ ସେ ଏଠାକୁ ପଢ଼ିବାକୁ ଆସିଥିଲା। ପ୍ରଥମ କିଛି ସପ୍ତାହ ସବୁ ସାଧାରଣ ଥିଲା। ସକାଳେ ସବନମ କଲେଜ ଯାଉଥିଲେ, ସନ୍ଧ୍ୟାରେ ଫେରୁଥିଲେ। ଖାଲାଜାନ ଘର କାମରେ ବ୍ୟସ୍ତ ରହୁଥିଲେ ଏବଂ ମାହିର ଡେରିରେ ଘରକୁ ଆସୁଥିଲେ। ଦିନଗୁଡ଼ିକ ଏମିତି ଶାନ୍ତ ଭାବରେ କଟିଯାଉଥିଲା। କିନ୍ତୁ ଜୀବନ କେବେ କେବେ ଏମିତି ଏକ ମୁହୂର୍ତ୍ତ ଆଣେ, ଯାହାପରେ ସବୁକିଛି ଅଦୃଶ୍ୟ ଭାବେ ବଦଳିଯାଏ। ସେହି ଦିନଟି ଏମିତି ଏକ ଦିନ ଥିଲା। ସେହି ସନ୍ଧ୍ୟାରେ ସବନମ ଟିକେ ବିଳମ୍ବରେ ଘରକୁ ଫେରିଥିଲା। ଗରମ ଦିନ ଥିଲା, ତେଣୁ ସେ ସିଧା ବାଥରୁମକୁ ଯାଇଥିଲା ଗାଧୋଇବା ପାଇଁ। ହେଲେ ତାର ରୁମ୍ର ବାଥରୁମ୍ ନଳରେ କୌଣସି କାରଣବଶତଃ ପାଣି ଆସୁନଥିଲା। ଯେତେବେଳେ ତାର ମାଉସୀ ଏକଥା ଜାଣିଥିଲେ, ସେ ତାକୁ କହିଥିଲେ, "ଝିଅ, ମାହିର ତ ଏଯାଏଁ ଅଫିସରୁ ଆସିନାହିଁ, ତେଣୁ ତୁ ଯାଇ ତା ରୁମ୍ ବାଥରୁମରେ ଫ୍ରେଶ୍ ହୋଇ ଚାଲି ଆସିବୁ।" ସବନମ କହିଥିଲା, "ହେଲେ ଖାଲାଜାନ, ଯଦି ମାହିର ଭାଇ ଆସିଯିବେ ତେବେ ମୋତେ ଗାଳି କରିବେ।" ତାର ଖାଲାଜାନ କହିଥିଲେ, "ଆରେ ଝିଅ, ସେ ଅଫିସରୁ ଫେରୁ ଫେରୁ ବହୁତ ରାତି ହେଇଯିବ, ତେଣୁ ତୁ ନିଶ୍ଚିନ୍ତ ରହ। ଏବେ ଯାଇ ଫ୍ରେଶ୍ ହୋଇ ପଳେଇ ଆସେ, ତାପରେ ଆମେ ମିଶି ଜଳଖିଆ ଖାଇବା।" ସବନମ ହଉ କହି ମାହିର ବାଥରୁମକୁ ଚାଲି ଯାଇଥିଲା। ହେଲେ ସେ ଗୋଟେ ଛୋଟ ଭୁଲ କରିଦେଇଥିଲା। ତାର ଟାୱେଲ ମାହିର ଖଟ ଉପରେ ରଖିଦେଇ ବାଥରୁମ ଭିତରକୁ ଚାଲି ଯାଇଥିଲା। ସେ ଗାଧୋଇ ଆସିବା ପରେ ତାର ଟାୱେଲ କଥା ମନେ ପଡ଼ିଥିବାରୁ ସେ ବାଥରୁମ ଦ୍ୱାର ଖୋଲି ତରତର ହୋଇ ବାହାରକୁ ବାହାରୁଥିଲା। ହେଲେ ହଠାତ୍ ତା ସାମ୍ନାରେ ସେ ମାହିରକୁ ଦେଖି ସ୍ତବ୍ଧ ହୋଇଯାଇଥିଲା। ସବନମ ସେତେବେଳେ ତାର ସଲୱାରର ଓଦା ପାରଦର୍ଶୀ ଓଢ଼ଣୀକୁ ହିଁ ନିଜ ଦେହରେ ଗୁଡ଼ାଇ ହୋଇଥିଲା, ଯେଉଁଥିରେ କି ତାର ସର୍ବାଙ୍ଗ ଶରୀର ସ୍ପଷ୍ଟ ଦେଖାଯାଉଥିଲା। ସବନମଙ୍କର ଭିଜା କେଶରୁ ପାଣି ଟପକୁଥିଲା। ତାଙ୍କ ମୁହଁ ଲଜ୍ଜାରେ ରଙ୍ଗୀନ ହୋଇଯାଇଥିଲା। ସେହି ଦୁଇ ଜଣ ଶୀଘ୍ର ନିଜ ନିଜର ଦୃଷ୍ଟି ହଟାଇ ଦେଇଥିଲେ, କିନ୍ତୁ ସେହି ଏକ ମୁହୂର୍ତ୍ତ ଦୁହିଁଙ୍କ ମନରେ ଏକ ଗଭୀର ଛାପ ଛାଡ଼ି ଦେଇଥିଲା। ସବନମର ନଜର ତୁରନ୍ତ ଖଟ ଉପରକୁ ଯାଇଥିଲା। ହେଲେ ସେଠାରେ ତାର ଟାୱେଲ ନଥିଲା, କାରଣ ସେହି ଟାୱେଲକୁ ମାହିର ପିନ୍ଧି ଠିଆ ହୋଇଥିଲା। ତେଣୁ ସବନମ ଲଜ୍ଜାରେ ପୁଣି ବାଥରୁମ ଭିତରକୁ ପଶି ଯାଇଥିଲା। ଏପଟେ ମାହିରକୁ ମଧ୍ୟ ବହୁତ ଖରାପ ଲାଗୁଥିଲା। ତଥାପି ସେ ବାଥରୁମ ବାହାରେ ଠିଆ ହୋଇ କହିଥିଲା, "ସରି ସବନମ, ମୁଁ ଜାଣିନଥିଲି ତମେ ଏଇ ବାଥରୁମରେ ଅଛ, ନହେଲେ ମୁଁ ଏଠାକୁ ଜମା ଆସିନଥାନ୍ତି।" ସବନମ ମଧ୍ୟ ଡରି ଡରି କହିଥିଲା, "ମୋର ଏଠାକୁ ଆସିବାକୁ ଜମା ଇଚ୍ଛା ନଥିଲା, ହେଲେ ମୋ ରୁମ୍ରେ ପାଣି ଆସୁନଥିବାରୁ ମାଉସୀ ମୋତେ ଏଠାକୁ ପଠାଇ ଦେଇଥିଲେ। ଭାଇ, ମୋତେ ଗୋଟେ ସାହାଯ୍ୟ କରିବ କି?" ମାହିର କହିଥିଲା, "କ'ଣ ସାହାଯ୍ୟ ଦରକାର?" "ମୋତେ ତୁମ ଖଟ ଉପରେ ପଡ଼ିଥିବା ମୋର ଟାୱେଲଟିକୁ ଦେଇପାରିବ କି?" ମାହିର କହିଥିଲା ଯେ ମୋ ଖଟ ଉପରେ ତ କୌଣସି ଟାୱେଲ ନାହିଁ। ସବନମ କହିଥିଲା, "ହଁ ଭାଇ, ଅଛି, ଯାହାକୁ ତୁମେ ଭୁଲରେ ପିନ୍ଧି ଦେଇଛ।" ଏହାପରେ ମାହିର ଜାଣିପାରିଥିଲା ଯେ ସେ ଭୁଲରେ ସବନମର ଟାୱେଲ ପିନ୍ଧି ଦେଇଥିଲା। ତେଣୁ ସେ ଏହାକୁ ବଦଳାଇ ତାକୁ ଫେରାଇ ଦେଇଥିଲା ଏବଂ କହିଥିଲା ଯେ ମୁଁ ବାହାରେ ଅଛି, ତୁମେ ଡ୍ରେସ୍ ବଦଳାଇ ନିଜ ରୁମ୍କୁ ପଳାଇଯିବ। ସେହି ଦିନ ପରେ ସବୁକିଛି ବଦଳି ଯାଇଥିଲା। ଦୃଶ୍ୟମାନ ଭାବରେ ସବୁ ସାଧାରଣ ଥିଲା। ସେମାନେ ଆଗ ପରି କଥା ହେଉଥିଲେ, ହସୁଥିଲେ, ମଜା କରୁଥିଲେ, କିନ୍ତୁ ମନରେ ଏକ ଅଜଣା ଅସ୍ଥିରତା ଜନ୍ମ ନେଇଥିଲା। ଏବେ ଦୁହିଁଙ୍କର ଆଖି ମିଶିଲେ ସେଗୁଡ଼ିକ ସହଜରେ ହଟୁନଥିଲା। ସେମାନଙ୍କର କଥାବାର୍ତ୍ତା ମଧ୍ୟରେ ଅଜଣା ନୀରବତା ଆସିଯାଇଥିଲା। ସେମାନେ ଦୁହେଁ ବୁଝିଥିଲେ ଯେ କିଛି ଗୋଟେ ଘଟୁଛି ଦୁହିଁଙ୍କ ମନ ଭିତରେ, କିନ୍ତୁ କେହି କାହାକୁ କିଛି କହୁନଥିଲେ। ଗୋଟିଏ ଦିନ ମାହିର ସବନମକୁ ଏକ ଛୋଟ ପ୍ୟାକେଟ୍ ଦେଇ ହସି କହିଥିଲେ, "ଦେଖ, ତୁମ ପାଇଁ କ'ଣ ଆଣିଛି।" ସବନମ ଆଶ୍ଚର୍ଯ୍ୟ ହୋଇ ପ୍ୟାକେଟଟି ଖୋଲିଥିଲା। ସେହି ଭିତରେ ଥିଲା ଏକ ସୁନ୍ଦର ପାଉଁଜି। ସେ ତାହାକୁ ତୁରନ୍ତ ପିନ୍ଧି ଦେଇଥିଲା। ସେହି ପାଉଁଜିର ମୃଦୁ ରୁଣଝୁଣୁ ଶବ୍ଦ ଘର ସାରା ଖେଳି ଯାଉଥିଲା। ସେ ଖୁସିରେ ମାହିରକୁ ପଚାରିଥିଲା, "ଏହା ମୋତେ କେମିତି ଲାଗୁଛି?" ମାହିର ତାକୁ ଦେଖି ମୃଦୁ ହସ ହସୁଥିଲା। ତାର ସେହି ଦୃଷ୍ଟି ଆଗ ଅପେକ୍ଷା ଭିନ୍ନ ଥିଲା। ସେ କହିଥିଲା, "ବହୁତ ସୁନ୍ଦର, ବିଲକୁଲ ତୁମ ପରି।" ସବନମ ଏହା ଶୁଣି ଲାଜେଇ ନିଜ ରୁମ୍କୁ ପଳାଇ ଯାଇଥିଲା। ସେହି ରାତିରେ ଦୁଇ ଜଣ ଶୋଇପାରିନଥିଲେ। ପାଉଁଜିର ରୁଣଝୁଣ ଶବ୍ଦ ସହିତ ସବନମର ହୃଦୟ ମଧ୍ୟ ଧଡ଼କୁଥିଲା। ଧୀରେ ଧୀରେ ସେମାନଙ୍କ ମଧ୍ୟରେ ଏକ ଅକଥିତ ଆକର୍ଷଣ ବଢ଼ି ଚାଲିଥିଲା। ଛୋଟ ଛୋଟ ମୁହୂର୍ତ୍ତ, ଏକାଠି ଚା ପିଇବା, ରାତିରେ ବସି କଥା ହେବା, ହସିବା, ସବୁକିଛି ଅଧିକ ଭିନ୍ନ ଲାଗୁଥିଲା। ସବନମ ନିଜକୁ ବାରମ୍ବାର ବୁଝାଉଥିଲା, ଏହା ସବୁ ଭୁଲ, ସେ ମୋ ପାଇଁ ଭାଇ ପରି।
କିନ୍ତୁ ହୃଦୟ କେବେ ତର୍କ ଶୁଣେ ନାହିଁ। ତାପରେ ସେହି ସମୟ ଆସିଥିଲା, ଯାହା ସେମାନଙ୍କ ଜୀବନକୁ ସର୍ବଦା ପାଇଁ ବଦଳାଇ ଦେଇଥିଲା। ଖାଲାଜାନ କିଛି ଦିନ ପାଇଁ ଘରୁ ବାହାରକୁ ଯାଇଥିଲେ। ଖାଲାଜାନ ଯିବା ପରେ ଘର ସମ୍ପୂର୍ଣ୍ଣ ନୀରବ ହୋଇଯାଇଥିଲା। ପ୍ରଥମ ରାତି ସେମାନେ ସାଧାରଣ ଭାବରେ ଟିଭି ଦେଖୁଥିଲେ, ହସୁଥିଲେ, ଗପ କରୁଥିଲେ, କିନ୍ତୁ ମନ ଭିତରେ ନୀରବତା ଗଭୀର ଥିଲା। ମାହିର ହଠାତ୍ କହିଦେଲେ, "ସବନମ, ମୁଁ ତୁମକୁ କିଛି କହିବାକୁ ଚାହୁଁଛି।" ତାଙ୍କ କଥାରେ ସବନମର ହୃଦୟ କମ୍ପନ ବଢ଼ୁଥିଲା। ତଥାପି ସବନମ ଚୁପ୍ ରହିଥିଲା। ମାହିର କହିଥିଲା, "ମୁଁ ତୁମକୁ ବହୁତ ଭଲ ପାଏ।" ଏହି ଶବ୍ଦଗୁଡ଼ିକ ଘରର ନୀରବତାକୁ ଭାଙ୍ଗି ଦେଇଥିଲା। ଏସବୁ ଶୁଣି ସବନମଙ୍କ ଆଖିରେ ଲୁହ ଆସିଯାଇଥିଲା। ସେ ଭୟଭୀତ ହୋଇଯାଇଥିଲା। କିଛି ମୁହୂର୍ତ୍ତ ପରେ ସେ ଧୀରେ ଧୀରେ କହିଥିଲା, "ହେଲେ ମୁଁ ତୁମକୁ ପ୍ରେମ କରେ ନାହିଁ। ତୁମେ ମୋର ଭାଇ ପରି। ମାଉସୀ ଜାଣିଲେ ସେ ମୋତେ କ'ଣ ଭାବିବେ? ମୁଁ ଏଠାକୁ ପଢ଼ିବା ପାଇଁ ଆସିଛି, ଏସବୁ କରିବା ପାଇଁ ନୁହେଁ।" ଏସବୁ କହି ସେ ଉଠି ନିଜ ରୁମ୍କୁ ପଳାଇ ଯାଇଥିଲା। ମାହିର ସ୍ତବ୍ଧ ହୋଇ ବସି ରହିଥିଲା। ସବନମ ରୁମ୍ ଭିତରକୁ ଯାଇ କବାଟ ବନ୍ଦ କରି କାନ୍ଦିବାକୁ ଲାଗିଥିଲା। ସେ ବୁଝିପାରିନଥିଲା ଯେ ଏସବୁ କ'ଣ ଘଟିଯାଇଥିଲା। ମାହିର ସହିତ ସମୟ ବିତାଇବା ତାକୁ ବହୁତ ଭଲ ଲାଗୁଥିଲା। ହେଲେ ଏସବୁ ଭଲ ପାଇବା କି କେବଳ ଏକ ଅନ୍ତରଙ୍ଗ ମୁହୂର୍ତ୍ତର ଆକର୍ଷଣ, ସେ କିଛି ବୁଝିପାରିନଥିଲା। ତା ମନ ମଧ୍ୟରେ ଏକ ଯୁଦ୍ଧ ଚାଲୁଥିଲା। ସେ ମାହିରକୁ ମନା କରି ଠିକ୍ କରିଛି କି ଭୁଲ, କିଛି ବୁଝିପାରିନଥିଲା। ପରବର୍ତ୍ତୀ କିଛି ଦିନ ଘରର ପରିବେଶ ପୂରା ପରିବର୍ତ୍ତିତ ହୋଇଯାଇଥିଲା। ଯେଉଁଠି ପୂର୍ବରୁ ହସ ଓ ମଜା ଥିଲା, ସେଠାରେ ଏବେ ଅଜଣା ନୀରବତା ରହିଥିଲା। ମାହିର ସବନମ ସହିତ କଥା କମ୍ କରିଦେଇଥିଲା। ସେ ଆଖି ମିଶାଇବାକୁ ମଧ୍ୟ ଏଡ଼ାଇ ଯାଉଥିଲା। ସବନମ ମଧ୍ୟ ଚେଷ୍ଟା କରୁଥିଲା ସବୁକିଛି ନର୍ମାଲ ରଖିବାକୁ, କିନ୍ତୁ ମାହିରକୁ ଦେଖି ତାର ମନ ଭିତରୁ ଭିତରୁ ଭାଙ୍ଗି ଯାଉଥିଲା। ଏକ ଅଜଣା ଖାଲିପଣ ତାକୁ ଘେରି ଧରିଥିଲା। 2 ଦିନ ପରେ ଖାଲାଜାନ ଘରକୁ ଫେରିଥିଲେ। ସେ ବହୁତ ଖୁସି ଥିଲେ, କିନ୍ତୁ ଧୀରେ ଧୀରେ ସେ ଅନୁଭବ କରିଥିଲେ ଯେ ମାହିର ଓ ସବନମ ମଧ୍ୟରେ କିଛି ଠିକ୍ ନାହିଁ। ଗୋଟିଏ ସନ୍ଧ୍ୟାରେ ସମସ୍ତେ ମିଶି ଚା ପିଉଥିବା ବେଳେ ଖାଲାଜାନ କହିଥିଲେ, "ମାହିର, ଏବେ ତୋର ବିବାହର ବୟସ ହୋଇଗଲାଣି। ମୁଁ ଆଉ ଏହି ଘର ସମ୍ଭାଳି ପାରିବି ନାହିଁ। ତେଣୁ ତୁ ଟିକେ ବିବାହ ବିଷୟରେ ଭାବିବା ଉଚିତ ହେବ।" ସବନମ ଏହା ଶୁଣି ଅଚାନକ ଚୁପ୍ ହୋଇଯାଇଥିଲା। ଖାଲାଜାନ ଆଉ କହିଥିଲେ, "ମୁଁ ଆଲିଆକୁ ଆମ ଘରକୁ ନିମନ୍ତ୍ରଣ କରିଆସିଛି। ସେ କିଛି ଦିନ ଏଠାରେ ରହିବ। ଆଲିଆ ତୋର ମନେ ଅଛି ନା ମାହିର? ଆଉ ମୋର ସବୁଠାରୁ ଘନିଷ୍ଠ ବନ୍ଧୁ ସୋଫିଆର ଝିଅ। ମୁଁ ଏବେ ଯେଉଁ ବିବାହ ପାଇଁ ଯାଇଥିଲି, ସେଠାରେ ଆଲିଆ ମଧ୍ୟ ତାର ମା ସହିତ ଆସିଥିଲା। ସେଥିପାଇଁ ମୁଁ ତାକୁ ଏଠାକୁ ନିମନ୍ତ୍ରଣ କରି ଆସିଛି। ତୋର ଯଦି ଆଲିଆ ପସନ୍ଦ ଆସିବ, ତେବେ ଆମେ ନିକାହ କରିଦେବୁ ତୁମ ଦୁଇ ଜଣଙ୍କର। ଆମେ ଦୁଇ ସାଙ୍ଗ ପୂର୍ବରୁ କଥା ହୋଇସାରିଛୁ। ତୁ କ'ଣ କହୁଛୁ?" ଏସବୁ ଶୁଣି ମାହିର କିଛି ନ କହି ସେଠାରୁ ଉଠି ପଳାଇଥିଲା। ତହିଁଆର ଦିନ ଆଲିଆ ଆସି ପହଞ୍ଚିଥିଲା। ମାହିର ତାକୁ ଆଣିବାକୁ ଏୟାରପୋର୍ଟ ଯାଇଥିଲା। ଦୁହେଁ ସେଠାରୁ ଏକାଠି କାରରେ ବସି ଘରକୁ ଆସିଥିଲେ। ଆଲିଆ ଆସିବା ସହିତ ଘରର ପରିବେଶ ପୁଣି ବଦଳି ଯାଇଥିଲା। ସେ ଖୁସି ମିଜାଜର ଝିଅ ଥିଲା। ବହୁତ ଆତ୍ମବିଶ୍ୱାସୀ, ଆଧୁନିକ, ସ୍ମାର୍ଟ ଏବଂ ବହୁତ ସୁନ୍ଦର ଝିଅ ଥିଲା। ସେ ଆସିବା ପରେ ଅଧିକାଂଶ ସମୟ ମାହିର ସହିତ ବିତାଉଥିଲା। ସେ ମାହିର ସହିତ ପୁରୁଣା ସ୍ମୃତି ସବୁ ମନେ ପକାଉଥିଲା, ହସୁଥିଲା, ମଜା କରୁଥିଲା। ଖାଲାଜାନ ସେମାନଙ୍କୁ ଏକାଠି ଦେଖି ଖୁସି ହେଉଥିଲେ। ହେଲେ ସବନମ ଏସବୁ ଚୁପ୍ ହୋଇ ଦେଖୁଥିଲା। ପ୍ରଥମେ ପ୍ରଥମେ ସେ ନିଜକୁ ବୁଝାଇଥିଲା ଯେ ଏଥିରେ କିଛି ମନ ଦୁଃଖ କରିବାର କଥା ନାହିଁ। ସେହି ଦୁଇ ଜଣଙ୍କର ବିବାହ ହେଲେ ମୋତେ କାହିଁ ଫରକ ପଡ଼ିବ? କିନ୍ତୁ ଦିନ କଟିବା ସହିତ ସେ ବହୁତ କିଛି ଅନୁଭବ କରୁଥିଲା। ଯେତେବେଳେ ମାହିର ଆଲିଆ ସହିତ ହସୁଥିଲା, ତାର ହୃଦୟରେ କଣ୍ଟା ଗଳି ଯାଉଥିବା ପରି ସେ ଅନୁଭବ କରୁଥିଲା। ଯେତେବେଳେ ଆଲିଆ ମାହିର ପାଖରେ ଲାଗିକରି ବସୁଥିଲା, ସବନମର ମନ ଅଶାନ୍ତ ହୋଇଯାଉଥିଲା। ସେ ବୁଝିପାରୁନଥିଲା ଏସବୁ କିପରି ଅନୁଭୂତି। ସବନମ ଏହି ଭାବନାକୁ ଏଡ଼ାଇବାକୁ ବହୁତ ଚେଷ୍ଟା କରୁଥିଲା, ହେଲେ ସଫଳ ହୋଇପାରୁନଥିଲା। କିନ୍ତୁ ପ୍ରତ୍ୟେକ ନୀରବତା ତାକୁ ଭିତରୁ କାଟୁଥିଲା। ରାତି ରାତି ସେ ଶୋଇପାରୁନଥିଲା। ଗୋଟିଏ ଦିନ ମାହିର ସବନମ ଗାର୍ଡ଼େନରେ ଚୁପଚାପ ବସିଥିବାର ଦେଖି ତା ପାଖକୁ ଆସିଥିଲା ଏବଂ ତାକୁ ପଚାରିଥିଲା, "ସବନମ, ତୁମେ ଆଲିଆକୁ ପସନ୍ଦ କରୁନାହଁ କି?" "ନା," ସେ ତୁରନ୍ତ କହିଥିଲା। ଏତେ ଜୋରରେ ନା କହିବା ପରେ ସବନମ ତୁରନ୍ତ କଥା ବଦଳାଇ ଦେଇ କହିଥିଲା ଯେ ମୋର କହିବାର ମାନେ ମୁଁ ଆଲିଆକୁ ପସନ୍ଦ କରେ, ହେଲେ ତା ପାଖରେ ମୋ ସହିତ କଥା ହେବାକୁ ସମୟ କାହିଁ? ଯେତେବେଳେ ଦେଖିଲେ ସେ ତୁମ ସହିତ ଚୁମ୍ବକ ପରି ଲାଗି ରହୁଛି। ବିବାହ ପୂର୍ବରୁ ସେ ତୁମ ସହିତ ଏମିତି ଲାଗିକି ରହୁଛି, ତେବେ ବିବାହ ପରେ ତ ସେ ତୁମକୁ ଆଉ ରୁମ୍ରୁ ବାହାରକୁ ଆସିବାକୁ ଦେବ ନାହିଁ। ଖାଲାଜାନଙ୍କର ତୁମେ ଗୋଟିଏ ବୋଲି ପୁଅ, ଆଉ ତୁମକୁ ଯଦି ସେ ଏପରି ଭାବରେ ନିଜର ପ୍ରେମ ଜାଲରେ ଫସାଇଦେବ, ତେବେ ଖାଲାଜାନଙ୍କର କ'ଣ ହେବ? ସେଇ ବିଷୟରେ ମୁଁ ଭାବି ଟିକେ ଚିନ୍ତିତ। ତା ଛଡ଼ା ମୋର ଆଉ କିଛି ଅସୁବିଧା ନାହିଁ। ମାହିର ସବନମ ଆଖିକୁ ଦେଖି କହିଥିଲେ, କେବଳ ଏତିକି କଥା? ତାହେଲେ ତୁମେ ଜେଲସ୍ କାହିଁକି ହେଉଛ? ସେହି ପ୍ରଶ୍ନ ସବନମକୁ କିଛି କ୍ଷଣ ପାଇଁ ନୀରବ କରିଦେଇଥିଲା। ତଥାପି ସେ କହିଥିଲା, ନା ନା, ମୁଁ କିଛି ଜେଲସ୍ ନୁହେଁ, ତୁମେ ଭୁଲ ଭାବୁଛ। ଏସବୁ କହି ସେ ସେଠାରୁ ଚାଲିଯାଇଥିଲା। କିନ୍ତୁ ସେହି ରାତିରେ ସେ ମାହିର ଦେଇଥିବା ପାଉଁଜିକୁ ହାତରେ ଧରି ବସିଥାଏ ଏବଂ ଭାବୁଥାଏ, ଯଦି ସତରେ ମାହିର ମୋତେ ଭଲ ପାଏ ଏବଂ ମୁଁ ତାକୁ, ତେବେ ମୁଁ କାହିଁକି ତାକୁ ଦୂରେଇ ଦେଲି? ଆଜି ମୋତେ କାହିଁକି କଷ୍ଟ ହେଉଛି? ସେହି ରାତିରେ ସେ ପ୍ରଥମେ ନିଜର ପ୍ରେମକୁ ସ୍ୱୀକାର କରିଥିଲା ଯେ ସେ ମାହିରକୁ ଭଲ ପାଉଛି, ତେଣୁ ସେ ମାହିରକୁ ହରାଇବାକୁ ଡରୁଛି। ସେଦିନ ସେ ପ୍ରଥମ ଥର ପାଇଁ ବହୁତ ଜୋରରେ କାନ୍ଦିଥିଲା, ଅନୁତାପ କରୁଥିଲା ଯେ ମୁଁ କାହିଁକି ମାହିରକୁ ମନା କରିଦେଇଥିଲି।
କାହିଁକି? ସେ ଆଇନା ସାମ୍ନାରେ ନିଜର ଅବସ୍ଥା ଦେଖୁଥିଲା। ମାହିର ପ୍ରେମରେ ସେ କେତେ ପାଗଳ ହୋଇଯାଇଥିଲା ସତରେ। ହେଲେ ଏବେ କ'ଣ କରିହେବ? ମାହିର ଆଗକୁ ବଢ଼ିଗଲାଣି ଏବେ ଆଲିଆ ସହିତ। ବୋଧହୁଏ ସେ ନିଜର ପ୍ରେମକୁ ବୁଝିବାକୁ ବହୁତ ଡେରି କରିଦେଇଥିଲା। ପରବର୍ତ୍ତୀ ଦିନ ସକାଳେ ସବନମ କିଛି କାମ ପାଇଁ ତାର ମାଉସୀଙ୍କ ରୁମ୍କୁ ଯିବାବେଳେ ଶୁଣିଥିଲା, ତାର ମାଉସୀ ନିଜର ବନ୍ଧୁ ସୋଫିଆ ସହିତ କଥା ହେଉଥିଲେ ଯେ ଆଲିଆ ଏବଂ ମାହିରର ଜଲ୍ଦି ବିବାହ କରିଦେବା ପାଇଁ। ମାହିର ଏହି ବିବାହ ପାଇଁ ରାଜି ଅଛି ବୋଲି ସେ ତାଙ୍କର ବନ୍ଧୁଙ୍କୁ ଅଭିନନ୍ଦନ ଜଣାଇଥିଲେ। ସବନମ କାନ୍ଦି କାନ୍ଦି ଗାର୍ଡେନକୁ ଧାଇଁ ଆସିଥିଲା। ସେଠାରେ ଦେଖିଥିଲା ମାହିର ଏବଂ ଆଲିଆ ବସିଥିଲେ। ଆଲିଆ ହସି ହସି କହୁଥିଲା, ମାହିର, ଆମେ ଶୀଘ୍ର ବିବାହ କରିନେବାଟା ଉଚିତ ହେବ। ମାହିର ଚୁପ୍ ଥିଲେ। ସେହି ସମୟରେ ଏସବୁ ଦେଖି ସବନମର ହୃଦୟ ଧଡ଼ଧଡ଼ କରୁଥିଲା। ସେତେବେଳେ ସେ ବଡ଼ ପାଟିରେ ଚିତ୍କାର କରି କହିଥିଲା, ବାସ୍, ବହୁତ ହୋଇଗଲା। ଆଲିଆ ଏବଂ ମାହିର ଦୁହେଁ ତାକୁ ଅନାଇ ରହିଥିଲେ। ସବନମ କାନ୍ଦୁଥିଲା ଏବଂ କହିଥିଲା, ମାହିର, ହଁ, ମୁଁ ଜେଲସ୍। ସେ ଧୀରେ କହିଥିଲା, ମୁଁ ଜେଲସ୍, କାରଣ ମୁଁ ତୁମକୁ ବହୁତ ଭଲ ପାଏ ମାହିର। ମୁଁ ତୁମକୁ ଆଲିଆ ସହିତ ଦେଖି ସହିପାରୁନାହିଁ। ମୋର ବହୁତ ବଡ଼ ଭୁଲ ହୋଇଯାଇଛି ତୁମର ପ୍ରେମକୁ ପ୍ରତ୍ୟାଖ୍ୟାନ କରି। ହେଲେ ମୋତେ ବିଶ୍ୱାସ କର, ମୁଁ ବହୁତ ଡରିଯାଇଥିଲି। ମୁଁ ଜାଣିପାରିନଥିଲି ଯେ ମୁଁ କ'ଣ ଅନୁଭବ କରୁଥିଲି। ସେଇଟା ପ୍ରେମ ନା କେବଳ ଆକର୍ଷଣ, ମୁଁ କିଛି ବୁଝିପାରିନଥିଲି। ଆଲିଆ ଏଠାକୁ ଆସିବା ପରେ, ତୁମକୁ ତା ସହିତ ଦେଖିବା ପରେ ମୁଁ ଜେଲସି ଅନୁଭବ କରିଥିଲି, କଷ୍ଟ ଅନୁଭବ କରିଥିଲି। ଏତେ ଦିନ ପରେ ମୁଁ ସ୍ୱୀକାର କରିଥିଲି ଯେ ମୁଁ ତୁମକୁ ଭଲ ପାଉଛି ବୋଲି। ମାହିର ଏସବୁ ଶୁଣିବା ପରେ ସବନମ ପାଖକୁ ଯାଇ ତାର ଲୁହ ପୋଛି ତାର ମଥାକୁ ଚୁମ୍ବନ ଦେଇ କହିଥିଲା, I love you too ମୋ ଜାନ୍। ମୁଁ ମୋତେ ତୁମକୁ ବହୁତ ଭଲ ପାଏ। ମୋ ମନରେ ତୁମ ଛଡ଼ା ଆଉ କେହି ନାହାନ୍ତି। ମୁଁ ଜାଣିଥିଲି ତୁମେ ମୋତେ ବହୁତ ଭଲ ପାଉଛ, ହେଲେ ଆଜି ପର୍ଯ୍ୟନ୍ତ ମାନୁନଥିଲ। ତୁମେ ମୋତେ କେତେ ରାତି କଷ୍ଟ ଦେଇଛ, ତୁମ ପ୍ରେମ ବିରହରେ ଛଟପଟ କରାଇଛ, ହେଲେ ମୁଁ ଭାଙ୍ଗି ନଥିଲି। ଅପେକ୍ଷା କରିଥିଲି ତୁମର ପ୍ରେମ ସ୍ୱୀକାର କରିବା ପର୍ଯ୍ୟନ୍ତ। ସେତେବେଳେ ଆଲିଆ ସେମାନଙ୍କ ପାଖକୁ ଆସି ହସିଥିଲା। ସବନମ ଆଶ୍ଚର୍ଯ୍ୟ ହୋଇ ଆଲିଆକୁ ଦେଖୁଥିଲା ଯେ ସେ କ'ଣ ପାଇଁ ହସୁଛି। ସେ ତ ଏମାନଙ୍କୁ ଦେଖି ରାଗିବା କଥା। ଆଲିଆ ହସି ହସି କହିଥିଲା, ଏସବୁ ଖାଲାଜାନଙ୍କର ପ୍ଲାନ୍ ଥିଲା। ସେ ଜାଣୁଥିଲେ ତୁମେ ମାହିରକୁ ଭଲ ପାଉଛ, କିନ୍ତୁ ମାନୁନାହଁ। ଏସବୁ ଶୁଣି ସବନମ ଚମକି ଯାଇଥିଲା। ସେ ଭାବିଥିଲା ଏହି ପ୍ରେମ ବିଷୟରେ ଶୁଣି ହୁଏତ ତାର ଖାଲାଜାନ ରାଗିବେ, ହେଲେ ଏସବୁ କିଛି ନଥିଲା। ମାହିର ଧୀରେ କହିଥିଲା, ମୋ ଅମି ବହୁତ ଦିନରୁ ତୁମ ଅମିଙ୍କ ସହିତ କଥା ହୋଇ ଆମର ବିବାହ ଠିକ୍ କରି ରଖିଥିଲେ। ହେଲେ ଆମକୁ ସେମାନେ କିଛି ଜଣାଇ ନଥିଲେ। ଯେବେ ସେ ବିବାହରୁ 2 ଦିନ ପରେ ଫେରିଥିଲେ, ମୋର ମୁହଁ ଦେଖି ଜାଣିପାରିଥିଲେ ଯେ ମୁଁ କୌଣସି କାରଣବଶତଃ ଦୁଃଖୀ ଥିଲି। ସେ ମୋତେ ପଚାରିବାରୁ ମୁଁ ଆମ ଭିତରେ ଘଟିଥିବା ସବୁ କଥା ତାଙ୍କୁ କହିଥିଲି। ଏସବୁ ଶୁଣି ସେ ଏକ ପ୍ଲାନ୍ ତିଆରି କରିଥିଲେ ତୁମର ମନରେ ଥିବା ପ୍ରେମକୁ ସାମ୍ନାକୁ ଆଣିବା ପାଇଁ। ମୁଁ ମଧ୍ୟ ତୁମର ପ୍ରେମ ସ୍ୱୀକାର କରିବା ଦିନକୁ ଅପେକ୍ଷା କରିଥିଲି। ସେତେବେଳେ ଖାଲାଜାନ ଏସବୁ ଦୂରରୁ ଦେଖୁଥିଲେ। ତାଙ୍କ ଆଖିରେ ଖୁସିର ଲୁହ ଥିଲା। କିଛି ଦିନ ପରେ ଦୁଇ ଜଣଙ୍କର ବିବାହ ହୋଇଥିଲା। ସବନମ ପାଦରେ ସେହି ପାଉଁଜିର ରୁଣଝୁଣ ଶବ୍ଦରେ ଘର କମ୍ପି ଯାଉଥିଲା। ମାହିର ତାର ପ୍ରେମକୁ ତାର ଏତେ ନିକଟରେ ପାଇ ବହୁତ ଖୁସି ଥିଲା। ବିବାହ ରାତିରେ ସେହି ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଇବା ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇ ଆମର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। କାହାଣୀଟି କିପରି ଲାଗିଲା, କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ନିଶ୍ଚୟ ଦେବେ। କାହାଣୀଟି ଭଲ ଲାଗୁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସେୟାର ମଧ୍ୟ କରିଦେବେ। ଏହିଭଳି କାହାଣୀ ସବୁବେଳେ ଦେଖିବା ପାଇଁ ଆମର ଏ ଓଡ଼ିଆ ଗୋଲ୍ଡେନ୍ ଷ୍ଟୋରି ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଏକ ସୁନ୍ଦର କାହାଣୀଟି ନେଇ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର।